Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 second year MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ ଭି, ଭାରତରେ ପରିବର୍ତ୍ତନ ଓ ବିକାଶ। ଲଙ୍ଗ କ୍ୱେଶ୍ଚନ୍, ଜଗତୀକରଣର ଅର୍ଥ କ'ଣ ଓ ଏହାର ଲକ୍ଷଣ ଉପରେ ଆଲୋଚନା କର। ଜଗତୀକରଣ ଏକ ସମ୍ପୂର୍ଣ୍ଣ ନୂତନ ସମ୍ପ୍ରଦାୟ ହୋଇନଥିଲେ ମଧ୍ୟ ଆଧୁନିକ ସମାଜରେ ଏହାର ଗୁରୁତ୍ୱ ବହୁ ପରିମାଣରେ ବୃଦ୍ଧି ପାଇଛି। ଅତୀତକୁ ଦୃଷ୍ଟି ନିକ୍ଷେପ କଲେ ପ୍ରତ୍ୟେକ ଦେଶର ଇତିହାସରେ ସୀମାପାର ବାଣିଜ୍ୟ ବ୍ୟବସାୟ ସମ୍ପର୍କ ପ୍ରତିଷ୍ଠା କରିବାର ମନୋବୃତ୍ତି ସବୁ ସମୟରେ ସବୁ ଯୁଗରେ ପରିଲକ୍ଷିତ ହୋଇଥାଏ। ଏହି ପ୍ରକ୍ରିୟାର ଆଧୁନିକ ନାମକୁ ହିଁ ଜଗତୀକରଣ ବା ବିଶ୍ୱସନୀୟ ଆଖ୍ୟା ଦିଆଯାଇଛି। ଜଗତୀକରଣ ବା ବିଶ୍ୱସନୀୟ କହିଲେ ଆନ୍ତର୍ଜାତୀୟ ସମୁଦାୟ ସହିତ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠା କରି ସମୁଦାୟ ବିଶ୍ୱକୁ ଏକ ବଜାର ମନେ କରିବାକୁ ବୁଝାଇଥାଏ। ବିଶ୍ୱସ୍ତରୀୟ ପ୍ରତିଯୋଗିତା ବା ପୁଞ୍ଜି ନିବେଶ ପାଇଁ ବଜାର ଓ ଅର୍ଥନୀତିକୁ ସମ୍ପୂର୍ଣ୍ଣ ମୁକ୍ତ କରିବାକୁ ଜଗତୀକରଣ କୁହାଯାଏ। ଏହା ଏକ ନୂତନ ନୀତି ବା ଅର୍ଥନୈତିକ ବ୍ୟବସ୍ଥା ଅଟେ। ଏହା ମାଧ୍ୟମରେ ବିଶ୍ୱର ସମସ୍ତ ରାଷ୍ଟ୍ର ମଧ୍ୟରେ ଆର୍ଥିକ ସମ୍ପର୍କ ପ୍ରତିଷ୍ଠା ସମ୍ଭବ ହେବା ସହିତ ଅର୍ଥନୈତିକ ନିର୍ଭରଶୀଳତା ଓ ଅର୍ଥନୈତିକ ଏକତା ସମ୍ଭବ ହୋଇଥାଏ। ତେଣୁ ସଂକୀର୍ଣ୍ଣ ଜାତୀୟତା ଓ ସୀମାବଦ୍ଧତା ଭୁଲି ଉତ୍ପାଦନର ବୃଦ୍ଧି ଘଟାଇ ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟର ବ୍ୟାପକ ପ୍ରସାର ଘଟାଇବାକୁ ହିଁ ଜଗତୀକରଣ ବା ବିଶ୍ୱାୟନ କୁହାଯାଏ। ଅର୍ଥନୈତିକ ପ୍ରଗତି ଓ ଏକତା ହାସଲ କରିବା ପାଇଁ ବଜାର ଅର୍ଥନୀତିର ବ୍ୟାପକ ଉପଯୋଗ କରିବାକୁ ଜଗତୀକରଣ କୁହାଯାଏ। ଅନ୍ୟ ଦୃଷ୍ଟିରୁ ବିଶ୍ୱର ଯେକୌଣସି ସ୍ଥାନରେ ପୁଞ୍ଜିନିବେଶ କରି କମ୍ ଖର୍ଚ୍ଚରେ ଦ୍ରବ୍ୟ ଉତ୍ପାଦନ କରି ବିଦେଶୀ ବା ବିଶ୍ୱବ୍ୟାପୀ ପ୍ରତିଯୋଗିତାର ସମ୍ମୁଖୀନ ହୋଇ ସାରା ବିଶ୍ୱକୁ ବଜାର ଭାବେ ବିବେଚନା କରିବାକୁ ଜଗତୀକରଣ କୁହାଯାଏ। ଏହା ରାଷ୍ଟ୍ର ଓ ଅମଲାତାନ୍ତ୍ରିକ ନିୟନ୍ତ୍ରଣ ହ୍ରାସ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ବ୍ୟାପକ ପୁଞ୍ଜିନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା, ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ପ୍ରତିବନ୍ଧକ ଦୂର କରିବା, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କାରିଗରୀ ଜ୍ଞାନକୌଶଳ ଆଦାନ ପ୍ରଦାନ ଲାଗି କ୍ଷେତ୍ର ପ୍ରସ୍ତୁତ କରିବା, ଧନୀ ଓ ଦରିଦ୍ର ରାଷ୍ଟ୍ର ମଧ୍ୟରେ ଶ୍ରମ ଆଦାନ ପ୍ରଦାନ ଲାଗି କ୍ଷେତ୍ର ପ୍ରସ୍ତୁତ କରିବା, ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିବା ଓ ବିଶ୍ୱକୁ ଏକ ବଜାର ଭାବେ ବିଚାର କରିବା ଆଦି ଜଗତୀକରଣ ବା ବିଶ୍ୱାୟନର ଲକ୍ଷ୍ୟ ଅଟେ। ଜଗତୀକରଣ ପାଇଁ ଭାରତରେ 1980 ମସିହାରୁ କ୍ଷେତ୍ର ପ୍ରସ୍ତୁତ ହୋଇଥିଲେ ମଧ୍ୟ ବାସ୍ତବରେ 1991 ମସିହାରେ ଭାରତୀୟ ଅର୍ଥନୀତି ବିଶ୍ୱ ଅର୍ଥନୀତି ସହିତ ନିଜକୁ ସଂଯୁକ୍ତ କରିଛି। ନେକ୍ସଟ, ଜଗତୀକରଣର ଲକ୍ଷଣ। 1, ଏକ ଐତିହାସିକ ପ୍ରକ୍ରିୟା। ଜଗତୀକରଣ ଏକ ଐତିହାସିକ ପ୍ରକ୍ରିୟା ଅଟେ, କାରଣ ଏହା ବହୁ ପୁରାତନ। ନିଜର ସୀମା ପାର କରି ବାଣିଜ୍ୟ ବ୍ୟବସାୟ ମାଧ୍ୟମରେ ନିଜର ଅର୍ଥନୀତିକୁ ସମୃଦ୍ଧ କରିବା ଚିନ୍ତାଧାରା ବହୁ ପୁରୁଣା। ସମ୍ପ୍ରତି ସେହି ଚିନ୍ତାଧାରା ଆଧୁନିକ ନାମ ଜଗତୀକରଣ ବୋଲି କୁହାଯାଏ ବା କୁହାଯାଉଛି। 2, ଏକ ଗଠନମୂଳକ ପ୍ରକ୍ରିୟା। ଜଗତୀକରଣ ଏକ ଗଠନମୂଳକ ପ୍ରକ୍ରିୟା ଅଟେ।
ଜଗତୀକରଣ ଯୋଗୁଁ ଦେଶରେ ବିଜ୍ଞାନ, କାରିଗରୀ ଜ୍ଞାନକୌଶଳ, ଯୋଗାଯୋଗ ପ୍ରଦ୍ୟୋଗ, ଆର୍ଥିକ ସ୍ୱଚ୍ଛଳତା ଓ ପୁଞ୍ଜି ବଜାରର ବିକାଶ ସମ୍ଭବ ହୋଇଛି। ଏଥିଯୋଗୁଁ ଦେଶ ଓ ବିଶ୍ୱର ଅର୍ଥନୀତି ସମୃଦ୍ଧି ହୋଇଛି। ଜଗତୀକରଣକୁ ଏକ ଗଠନମୂଳକ ପ୍ରକ୍ରିୟା ବୋଲି କୁହାଯାଏ। 3. ମୁକ୍ତ ଅର୍ଥନୀତି। ଦେଶୀୟ ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ପାଇଁ ସମ୍ପୂର୍ଣ୍ଣ ମୁକ୍ତ କରିବା ଜଗତୀକରଣର ଅନ୍ୟ ଏକ ଲକ୍ଷଣ ଅଟେ। ଅର୍ଥନୀତିକୁ ମୁକ୍ତ କରିବା ଦ୍ୱାରା ଅର୍ଥନୀତି ସମୃଦ୍ଧ ହୋଇଥାଏ ବୋଲି ଏହା ବିଶ୍ୱାସ କରାଯାଏ। ନେକ୍ସଟ, ବହୁସ୍ତରୀୟ ପ୍ରକ୍ରିୟା। ଜଗତୀକରଣ ଏକ ବହୁସ୍ତରୀୟ ପ୍ରକ୍ରିୟା ଅଟେ। ଜଗତୀକରଣର ବିଭିନ୍ନ କ୍ଷେତ୍ର ରହିଛି। ଜଗତୀକରଣ ସାଧାରଣତଃ ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ ଆଦି ବିଭିନ୍ନ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ। ଜଗତୀକରଣ ଯୋଗୁଁ ଅର୍ଥନୈତିକ କ୍ଷେତ୍ରରେ ଆର୍ଥିକ ସଂହତି ସମ୍ଭବ ହେବା ସହିତ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଦେଶ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଓ ସହଯୋଗ ସମ୍ଭବ ହୋଇଥାଏ। ନେକ୍ସଟ, ପୁଞ୍ଜିବାଦର ବିକାଶ। ଜଗତୀକରଣ ଯୋଗୁଁ ବ୍ୟାପକ ବିକାଶ ସମ୍ଭବ ହୋଇଥାଏ। ପୁଞ୍ଜିବାଦର ବିକାଶ ଦ୍ୱାରା ପୁଞ୍ଜିନିବେଶ ବ୍ୟବସ୍ଥା ପ୍ରୋତ୍ସାହିତ ହେଉଥିବାରୁ ପୁଞ୍ଜିବାଦର ବୃଦ୍ଧି ଘଟି ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ନେକ୍ସଟ, ସକାରାତ୍ମକ ଓ ନକାରାତ୍ମକ ପ୍ରକ୍ରିୟା। ଜଗତୀକରଣ ଉଭୟ ଲାଭଜନକ ହେବା ସହିତ କ୍ଷତିକାରକ ମଧ୍ୟ ହୋଇଥାଏ। ଏହା ଅନେକ ଉପକାର କରିବା ସହିତ ଅନେକ ଅପକାର ମଧ୍ୟ କରିଥାଏ। ନେକ୍ସଟ, ଦକ୍ଷତା ବୃଦ୍ଧି। ଶ୍ରମିକ, ଦ୍ରବ୍ୟ ଓ ଅର୍ଥନୈତିକ ବ୍ୟବସ୍ଥାର ଦକ୍ଷତା ବୃଦ୍ଧି କରିବା ଜଗତୀକରଣର ଅନ୍ୟ ଏକ ପ୍ରମୁଖ ଲକ୍ଷ୍ୟ ଅଟେ, ଲକ୍ଷଣ ଅଟେ। ପ୍ରତ୍ୟେକ ଦେଶ ଦ୍ରବ୍ୟ ଉତ୍ପାଦନରେ ଦକ୍ଷତା ବୃଦ୍ଧି କରି ସ୍ୱତନ୍ତ୍ରତା ହାସଲ କରିବାକୁ ଚେଷ୍ଟା କରିଥାଏ। ଉତ୍ତମ ଦ୍ରବ୍ୟ ଉତ୍ପାଦନ କରି ତା'ର ରପ୍ତାନି ମାଧ୍ୟମରେ ଅର୍ଥନୈତିକ ଉନ୍ନତି ଲାଭ କରିବା ଉଦ୍ଦେଶ୍ୟରୁ ଦକ୍ଷତା ବୃଦ୍ଧି ପାଇଥାଏ। ନେକ୍ସଟ, ସାରା ବିଶ୍ୱରେ ଏକକ ନିୟମ ବ୍ୟବସ୍ଥାର ପ୍ରଚଳନ ଜଗତୀକରଣର ଅନ୍ୟ ଏକ ଲକ୍ଷଣ। 9. ବିଶ୍ୱ ଅର୍ଥନୀତିର ଏକତ୍ରୀକରଣ ଜଗତୀକରଣର ଏକ ଗୁଣ ଅଟେ। ନେକ୍ସଟ, ରାଷ୍ଟ୍ରର ଅମଲାତାନ୍ତ୍ରିକ ନିୟନ୍ତ୍ରଣ ହ୍ରାସ କରିବା ଜଗତୀକରଣର ଅନ୍ୟ ଏକ ପ୍ରଧାନ ଲକ୍ଷ୍ୟ। 5. ଭାରତରେ ଜଗତୀକରଣର ସକାରାତ୍ମକ ପ୍ରଭାବ ଉଲ୍ଲେଖ କର। ସ୍ୱାଧୀନତା ପରବର୍ତ୍ତୀ ଶିଳ୍ପନୀତି ଭାରତରେ ଜଗତୀକରଣର ମୂଳଦୁଆ ସ୍ଥାପନ କରିଥିଲା। ପ୍ରତ୍ୟେକ ଭାରତୀୟ ମାନବୀୟ ଭାବଧାରା ଯଥା ବସୁଧୈବ କୁଟୁମ୍ବକମକୁ ଆଧାରିତ କରି ଜଗତୀକରଣ ମାଧ୍ୟମରେ ରାଷ୍ଟ୍ର ତଥା ବିଶ୍ୱ ଜନକଲ୍ୟାଣର ସ୍ୱପ୍ନକୁ ସାକାର କରିବାର ପ୍ରୟାସ କରେ ଏବଂ ସମସ୍ୱରରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍ ଉଚ୍ଚାରଣ କରି ସୁନାର ବିଶ୍ୱର ସ୍ୱପ୍ନକୁ ସମାଜର ସାକାର କରିବା ପାଇଁ ଉଦ୍ୟମ ଅବ୍ୟାହତ ରଖେ। ଜଗତୀକରଣର ସକାରାତ୍ମକ ପ୍ରଭାବ। 1. ଜଗତୀକରଣ ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ଜଗତୀକରଣ ପ୍ରକ୍ରିୟା ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ରାଜନୈତିକ ଜଗତୀକରଣ ଉଦାରବାଦ ଗଣତନ୍ତ୍ର ଓ ପୁଞ୍ଜିବାଦର ସ୍ଥାପନରେ ସହାୟକ ହୋଇଥାଏ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଆନ୍ତର୍ଜାତିକ ସରକାରୀ ସଂଗଠନ ଓ ଆନ୍ତର୍ଜାତିକ ବେସରକାରୀ ସଂଗଠନ ଗୁଡ଼ିକର ସୃଷ୍ଟି ହୋଇଥାଏ, ଯଥା ସଂଯୁକ୍ତ ରାଷ୍ଟ୍ର, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ଅର୍ଥନୈତିକ ସହଯୋଗିତା ସଂଗଠନ, ବିଶ୍ୱ ବାଣିଜ୍ୟ ସଂଗଠନ ଇତ୍ୟାଦି। ଏହି ସଂଗଠନ ଗୁଡ଼ିକୁ ଅଂଶୀଦାରର ସରକାରମାନେ ଆନ୍ତର୍ଜାତୀୟ ସ୍ତରରେ ଏକ ନିର୍ଦ୍ଦିଷ୍ଟ ବ୍ୟାପାରକୁ ପରିଚାଳନା ତଥା ନିୟନ୍ତ୍ରଣ କରିବାକୁ ଦାୟିତ୍ୱ ଅର୍ପଣ କରିଥାନ୍ତି। ସେହିପରି ଆନ୍ତର୍ଜାତୀୟ ସ୍ତରରେ ଏବଂ ଆଞ୍ଚଳିକ ଭିତ୍ତିରେ ଅନେକ ରାଜନୈତିକ ସଂଗଠନ ସୃଷ୍ଟି ହୋଇଥାଏ।
ଯଥା ୟୁରୋପିଆନ୍ ସଂଘ, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରସଂଘ, ଦକ୍ଷିଣ ଏସିଆ ଆଞ୍ଚଳିକ ଭାଷା ସଭା ଇତ୍ୟାଦି। ନେକ୍ସଟ, ଜଗତୀକରଣ ସଂସ୍କୃତିର ପ୍ରସାର କରେ। ସାମ୍ପ୍ରତିକ ସମୟରେ ଆମେ ଯେଉଁ ସଂସ୍କୃତିରେ ବାସବାସ କରୁଛୁ, ଏହା ଏକ ମିଶ୍ର ସଂସ୍କୃତି ଅଟେ। ଜଗତୀକରଣ ପ୍ରକ୍ରିୟାରେ ଭିନ୍ନ ଭିନ୍ନ ରାଷ୍ଟ୍ର ମଧ୍ୟରେ ସାଂସ୍କୃତିକ ମିଳନ ଫଳରେ ପ୍ରତ୍ୟେକ ନିଜ ନିଜ ସଂସ୍କୃତିରୁ ଅନାବଶ୍ୟକ ପ୍ରଥା ପରମ୍ପରାକୁ ବାଦ ଦେଇ ଅନ୍ୟ ସଂସ୍କୃତିର ସମୟ ଉପଯୋଗୀ ମୂଲ୍ୟବୋଧକୁ ଗ୍ରହଣ କରିଥାନ୍ତି। ଭିନ୍ନ ଭିନ୍ନ ସଂସ୍କୃତି ଗୁଡ଼ିକ ପରସ୍ପର ସଂସ୍ପର୍ଶରେ ଆସିବା ଦ୍ୱାରା ଦେଶ ଦେଶ ମଧ୍ୟରେ କଳା, ସାହିତ୍ୟ, ଭାଷା, ଖାଦ୍ୟପେୟ, ପୋଷାକପତ୍ର, ନୃତ୍ୟ, ଗୀତ, ସିନେମା ଇତ୍ୟାଦିରେ ସମନ୍ୱୟ ସୃଷ୍ଟି ହୋଇଛି। ଜଗତୀକରଣ ଭାରତୀୟ ସାମାଜିକ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆଣିଛି। ଜାତିପ୍ରଥା, ବିବାହ ବ୍ୟବସ୍ଥା, ପଛୁଆ ବର୍ଗ ଓ ମହିଳାମାନଙ୍କ ପରିସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ନେକ୍ସଟ, ଜଗତୀକରଣ ପ୍ରକ୍ରିୟା ଅର୍ଥନୈତିକ ପ୍ରଗତି ବୃଦ୍ଧି କରିଥାଏ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ବିଶ୍ୱ ବଜାର ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ଦେଶର ଉତ୍ପାଦ ପ୍ରତ୍ୟେକ ବଜାରରେ ଉପଲବ୍ଧ ହୋଇଥାଏ। ଘରୋଇ ବଜାରରେ ତିଷ୍ଠି ରହିବା ପାଇଁ ଘରୋଇ ଉତ୍ପାଦର ଗୁଣବତ୍ତା ପ୍ରତିଯୋଗିତାର ସମ୍ମୁଖୀନ ହୋଇଥାଏ। ସେହିପରି ବିଦେଶୀ ବଜାରରେ ନିଜର ଚାହିଦା ବଜାୟ ରଖିବା ପାଇଁ ଉତ୍ପାଦିତ ଦ୍ରବ୍ୟର ମାନ ବିଶ୍ୱସ୍ତରୀୟ କରିବାକୁ ହୋଇଥାଏ। ତେଣୁ ଆନ୍ତର୍ଜାତୀୟ ତଥା ଆନ୍ତର୍ଜାତୀୟ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଗଭୀର ପ୍ରତିଯୋଗିତାର ସମ୍ମୁଖୀନ ହୋଇଥାନ୍ତି। ଏହାଦ୍ୱାରା ଖାଉଟିମାନେ ଉତ୍ତମ ମାନର ଦ୍ରବ୍ୟ ଓ ସେବା ପାଇପାରନ୍ତି। ନେକ୍ସଟ, ଜଗତୀକରଣ ପ୍ରକ୍ରିୟା ନିଯୁକ୍ତି ସୁଯୋଗ ସୃଷ୍ଟି କରେ। ପଏଣ୍ଟ 4, ଭାରତ ଭଳି ବିକାଶଶୀଳ ଦେଶଗୁଡ଼ିକରେ ପର୍ଯ୍ୟାପ୍ତ ପ୍ରାକୃତିକ ସମ୍ବଳ ଓ ମାନବ ସମ୍ବଳ ମହଜୁଦ ଥିଲେ ମଧ୍ୟ ବୈଷୟିକ ଜ୍ଞାନ ଓ ପୁଞ୍ଜିର ଅଭାବ ହେତୁ ଶିଳ୍ପ ପ୍ରତିଷ୍ଠା ହୋଇପାରିନଥାଏ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଦେଶ ଦେଶ ମଧ୍ୟରେ ପୁଞ୍ଜିନିବେଶ ଓ ପୁଞ୍ଜି ପ୍ରବାହ କ୍ଷେତ୍ରରେ କଳହ ନୀତି ଅନୁସରଣ କରିବା ଦ୍ୱାରା ଉନ୍ନତ ଦେଶଗୁଡ଼ିକ ବିକାଶଶୀଳ ଦେଶଗୁଡ଼ିକରେ ପ୍ରତ୍ୟକ୍ଷ ପୁଞ୍ଜିନିବେଶ କରି ଶିଳ୍ପ ପ୍ରତିଷ୍ଠା କରିଥାନ୍ତି। ଏହା ସେହି ଦେଶରେ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରେ। ଶିଳ୍ପ ବ୍ୟତୀତ ପର୍ଯ୍ୟଟନ ଓ କୃଷି କ୍ଷେତ୍ରରେ ମଧ୍ୟ ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜିନିବେଶ ଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାଏ। ଏହି ଜଗତୀକରଣ ପ୍ରକ୍ରିୟା ନିଯୁକ୍ତି ସୁଯୋଗ ବୃଦ୍ଧି କରି ଦାରିଦ୍ର୍ୟ ହ୍ରାସ କରିବାରେ ସହାୟକ ହୋଇଥାଏ। ଭାରତର ଏକ ବିକାଶଶୀଳ ରାଷ୍ଟ୍ର ହୋଇ ଅନ୍ୟ ରାଷ୍ଟ୍ର ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରି ଆର୍ଥିକ ଅଭିବୃଦ୍ଧି ସହିତ ମୁଣ୍ଡ ପିଛା ଆୟରେ ମଧ୍ୟ ଉନ୍ନତି ଆଣିଥାଏ। ଜଗତୀକରଣ ପ୍ରକ୍ରିୟା ରାଷ୍ଟ୍ରମାନଙ୍କୁ ପରସ୍ପର ବାଣିଜ୍ୟ ବ୍ୟାପାରରେ ଲିପ୍ତ ରହିବାକୁ ସୁଯୋଗ ଦେଇଥାଏ। ଫଳସ୍ୱରୂପ ସେମାନଙ୍କର ଜୀବନଧାରଣ ମାନଦଣ୍ଡରେ ଅଭିବୃଦ୍ଧି ଓ ଉନ୍ନତ ହୋଇପାରିଥାଏ। ପଏଣ୍ଟ 5, ଜଗତୀକରଣର ପ୍ରକ୍ରିୟାରେ ବୈଷୟିକ ଜ୍ଞାନର ପ୍ରସାର ହୋଇଥାଏ। ଜଗତୀକରଣ ପ୍ରକ୍ରିୟାରେ ଦେଶ ଦେଶ ମଧ୍ୟରେ ଅବାଧ ଜ୍ଞାନ ଆଦାନ ପ୍ରଦାନ ସମ୍ଭବ ହୋଇପାରିଛି। ଯେକୌଣସି ଏକ ରାଷ୍ଟ୍ରର ଜଣେ ବ୍ୟକ୍ତି ପୃଥିବୀର ଯେକୌଣସି ଦେଶରେ ସହଜରେ ଶିକ୍ଷା ଓ ଗବେଷଣା କାର୍ଯ୍ୟ କରିପାରୁଅଛି। ଏହାଦ୍ୱାରା ଦେଶ ଦେଶ ମଧ୍ୟରେ ବୈଷୟିକ ଜ୍ଞାନର ବିନିମୟ ସମ୍ଭବ ହୋଇପାରିଛି। ଭାରତରେ ବିଦେଶୀ କମ୍ପାନୀ ଗୁଡ଼ିକର ଆଣ୍ଟିବାୟୋଟିକ୍ ଔଷଧ ସମ୍ବନ୍ଧୀୟ ଜ୍ଞାନ ଆଦୃତ ହେବା ସ୍ଥଳେ ଭାରତୀୟ ଆୟୁର୍ବେଦ ଓ ଯୋଗ ସମ୍ବନ୍ଧୀୟ ଜ୍ଞାନ ବିଦେଶରେ ଗ୍ରହଣୀୟ ହୋଇଛି। ଅର୍ଥନୈତିକ କ୍ଷେତ୍ରରେ ଉନ୍ନତ ଦେଶଗୁଡ଼ିକ ବିକାଶଶୀଳ ଦେଶଗୁଡ଼ିକ ଠାରୁ କଞ୍ଚାମାଲ ବିନିଯୋଗରେ ବିକାଶଶୀଳ ଦେଶଗୁଡ଼ିକୁ କଳକାରଖାନାର ଯନ୍ତ୍ରପାତି ଯୋଗାଣ ସହ ବୈଷୟିକ ଜ୍ଞାନ ଯୋଗାଣ କରିଥାନ୍ତି। ସୁତରାଂ ଜଗତୀକରଣ ଯାନ୍ତ୍ରିକ ବିକାଶରେ ସହାୟକ ହୋଇଥାଏ। ଭାରତ ନିଜର କାରିଗରୀ କୌଶଳ ଦକ୍ଷତା ଜଗତୀକରଣ ମାଧ୍ୟମରୁ ହିଁ ହାସଲ କରିଥାଏ। ନେକ୍ସଟ, ଜଗତୀକରଣ ପ୍ରକ୍ରିୟା ଦକ୍ଷତା ବୃଦ୍ଧି କରେ। ଜଗତୀକରଣ ଅନ୍ୟ ରାଷ୍ଟ୍ର ପରି ଭାରତୀୟ ଅର୍ଥନୀତିକ ଦକ୍ଷତାକୁ ପ୍ରୋତ୍ସାହିତ କରିଥାଏ। ବିକାଶର ଅଭିବୃଦ୍ଧି କରାଇ ଲାଭ ଏବଂ ଉତ୍ପାଦନ ପରିମାଣ ବୃଦ୍ଧି କରାଇଥାଏ। ଭାରତର କୁଶଳୀ ଓ ଜ୍ଞାନୀ ବ୍ୟକ୍ତିମାନେ ବିଦେଶରେ ଓ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକରେ କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କର ଦକ୍ଷତା ବୃଦ୍ଧି ହୋଇଥାଏ। ଜଗତୀକରଣ ପ୍ରକ୍ରିୟା ସ୍ୱତନ୍ତ୍ରୀକରଣକୁ ଗୁରୁତ୍ୱ ପ୍ରଦାନ କରିଥାଏ ଏବଂ ଏହି ପ୍ରକ୍ରିୟାରେ ବାଣିଜ୍ୟ ବ୍ୟାପାର କ୍ଷେତ୍ରରେ ସଂଗଠିତ ଦ୍ରୁତ ପ୍ରତିଯୋଗିତା ଯୋଗୁଁ ଉତ୍ପାଦନ ବ୍ୟବସ୍ଥାରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର ହୋଇଥାଏ। ଏହାଦ୍ୱାରା ନୂତନ ଜ୍ଞାନକୌଶଳରେ ତାଲିମ ପ୍ରାପ୍ତ ହେବା ଦ୍ୱାରା ଭାରତୀୟ ଶ୍ରମଶକ୍ତିର ଦକ୍ଷତା ବୃଦ୍ଧି ହୋଇଥାଏ। ଉପରୋକ୍ତ ଜଗତୀକରଣ ସକାରାତ୍ମକ ପ୍ରଭାବ ଆଲୋଚନାରୁ ସ୍ପଷ୍ଟ ଅନୁମେୟ ଯେ ଜଗତୀକରଣ ପ୍ରକ୍ରିୟା ବାଣିଜ୍ୟ ଓ ଅର୍ଥନୀତିକ ସହଯୋଗ କ୍ଷେତ୍ରରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରଗୁଡ଼ିକୁ ନିକଟତର କରିପାରିଛି ଏବଂ ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଦେଶ ଦେଶ ମଧ୍ୟରେ ଥିବା ପ୍ରତିବନ୍ଧକର ଉଚ୍ଛେଦ ହେତୁ ସାରା ବିଶ୍ୱ ସଂସ୍କୃତି କ୍ଷେତ୍ରରେ ସମାନତା ପ୍ରଦର୍ଶନ କରୁଅଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।